କୋରାପୁଟ ଜିଲ୍ଲା ନୂଆଗାଁଠାରୁ ନାରିଗାଁ ମଧ୍ୟରେ ତେଲେଙ୍ଗିରିର ସେତୁର ଶୁଭ ଉଦ୍ଘାଟନ ହୋଇଛି। ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ସେତୁର ଉଦ୍ଘାଟନ କରିଛନ୍ତି। ଏହି ସେତୁ ହେବା ଦ୍ୱାରା ଆଖପାଖ ଗାଁର ହଜାର ହଜାର ଜନସାଧାରଣ ଉପକୃତ ହେବେ। ଏହି କାର୍ଯ୍ୟକ୍ରମ ପୂର୍ବତନ ଚେୟାରମ୍ୟାନ ତଥା ବରିଷ୍ଠ ଆଇନଜୀବୀ ମଦନ ମୋହନ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ବୁଦ୍ଧିଜୀବୀ ସହ କଂଗ୍ରେସ ଦଳର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଜୟପୁରରୁ ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ତମର ନାଁ କାଣା ଗୋ?
ସୂର୍ଯ୍ୟମଣି।
କେନ୍ ଗାଁ?
ବଲଙ୍ଗି।
କାଣା ତମର ପୁଅ CBSEରେ ଟପର ହେଲେ କଳାହାଣ୍ଡିରେ, ସେ ଉପରେ କାଣା କହିବେ?
ସେଟା ଆଉ କାଣା କରିବେ, ମୁଇଁ ତ ମୁଇଁ ବହୁତ ଖୁସି ଅଛି ସାର୍।
ବହୁତ ଖୁସି ଅଛନ୍ ତ?
କେନ୍ତା ତମର ପରିବାର ପ୍ରତିପୋଷଣ କରୁଛନ୍? କେନ୍ତା ତମର ରୋହିତକେ ପାଠ ପଢ଼େଇଲ?
ଏ ଗିଟି ଚପି, କାନ୍ଦା ଖୋଲି, କରଡି ଭାଙ୍ଗି, ଛାତ ବେଟି, କୁଲି କରି, ଭୂତି କରି ପାଠ ପଢ଼େଇଲି ସାର୍।
କାଣା କହୁଥିଲେ ଛୋଟ ବେଲେ ରୋହିତକେ କାଣା କରବା ଲାଗି, କାମ କରବା ଲାଗି?
ରୋହିତକେ କହୁଥିଲି ଏ କାମ କର, ଆମର ଏରିଆରେ ଗାଈ ଚର, ଛେଲି ଚର ବୋଲୁଥିଲି ଯେ ନାଇଁ, ଏବର ଯୁଗେ ପାଠ ଟିକେ ପଢ଼ୁଥିଲେ ଏକା କାମ ଦେବ ବୋଲିକରି ରୋହିତକୁ ଛାଡ଼ିଲି।
କାଣା ସ୍ୱପ୍ନ ଅଛି?
ସ୍ୱପ୍ନ ଅଛି ବୋଲେ ଚାକିରି ଗୋଟେ କରୁ, IAS ହେବାକୁ ଚାହୁଁଛି ସାର୍।
ଯେ କଳାହାଣ୍ଡିର ପ୍ରଶାସନ କାଣା ସାହାଯ୍ୟ ସହଯୋଗ କଲେ ଆଗାମୀ ଦିନରେ ସେ ସ୍ୱପ୍ନ ପୂରଣ କରିପାରିବେ?
ହଏ ସାର୍।
ସରକାର ତମର କାଣା ନେଇ?
ନା।
ମୋର୍ ନାଁ ହଉଛେ ରୋହିତ ନାୟକ। ମୁଇଁ ବଲଗିଗାଟା, ମୋର୍ ପୋଷ୍ଟ ବିରିକୋଟ, ମୁଇଁ ଥୁଆମୂଳ ବ୍ଲକର।
ତାପରେ?
ମୁଇଁ ଜବାହର ନବୋଦୟ ବିଦ୍ୟାଳୟ ନର୍ଲା କନ୍ଧମାଳ କଳାହାଣ୍ଡିରେ ପଢ଼ୁଥିଲି। ମୋର +2 ଆର୍ଟ୍ସ ଷ୍ଟ୍ରିମ୍ରେ 96.4 ପରସେଣ୍ଟେଜ୍ ରହିଥିଲା।
ତ ବର୍ତ୍ତମାନ ଆପଣ ଯେନ୍ ଏତିକି ସକ୍ସେସ୍ ମୋଡ଼କେ ଆଇଛନ୍, ଆପଣଙ୍କର ଉଦ୍ଦେଶ୍ୟ କାଣା ଅଛି, ଲକ୍ଷ୍ୟ କାଣା ଅଛି?
ମୋର ଲକ୍ଷ୍ୟ ଅଛି ସାର୍, ଭବିଷ୍ୟତରେ ଜଣେ IAS ବା ସିଭିଲ୍ ସର୍ଭେଣ୍ଟ ହେଇକରି ଲୋକଙ୍କର ସେବା କରିବି ଆଉ ଗୋଟେ ଭଲ ମଣିଷଟେ ହେବି ସାର୍।
କେତେ ଦୁର୍ଗମ ଅଞ୍ଚଳରେ ଯେନ୍ଟାକି ଶିକ୍ଷା ଏବେ ପତେ ବି ପହଞ୍ଚି ନି ପାରିଲା ଠିକ୍ ସେ, ଦୁର୍ଗମ ଅଞ୍ଚଳରୁ ଯାଇଛନ୍।
ହଁ ସାର୍, ସେଇଟା ବହୁତ ଦୁଃଖର କଥା ସାର୍। ଯେହେତୁ ଆମେ ମାନେ ଆମର ଥୁଆମୂଳ ରାମପୁରକେ କନସିଡର କରାଯାଇଛି କି most backward block of our state, ତ ଫିର୍ ବି ଆମେ ଯେନ୍ ଅଭାବ ଅଛି, ଅସୁବିଧା ଅଛି, ସେଟାକେ ପଜିଟିଭିଟି ୱେନେ କି ଭବିଷ୍ୟତରେ ଆମେ ଯେନ୍ଟାକି ଗୋଟେ ଭଲ ଲୋକ ହେବା, ଆମର ଯେନ୍ ଫର୍ଦର ମାନେ ଅପକମିଂ ଜେନେରେସନ୍ ଅଛେ, ସେମାନେ ଇନ୍ସପାୟାର୍ଡ ହୁଅ ଆଉ ବହୁତ ଭଲ ଏଜୁକେଟେଡ୍ ହେଇକିନା ଆମର ବ୍ଲକ ପ୍ରତି କାମ କରନ୍ ଆଉ ଇ ଦୁର୍ଗମ ଅଞ୍ଚଳକେ କେନ୍ତା କରି ଗୋଟେ ଭଲ ଅଞ୍ଚଳ ହିସାବରେ କନଭର୍ଟ କରାଯାଇପାରବା, ସେ ରାସ୍ତାକେ ଯେନ୍ତା କରି ଆସିବେ ସେଇଟା।
ତ ଆପଣ ମା ଏଥିରେ ବହୁତ ସଂଘର୍ଷ କରୁଛନ୍ତି ଆପଣଙ୍କର ପାଠ ପଢ଼ା ଲାଗି, ତାର ଉପରେ କାଣା ବୋଲବେ?
ହଁ ସାର୍, ଯେତିକିବେଳେ ମୁଇଁ ପାଠ ପଢ଼ି 4 ବର୍ଷର ଥିଲି, ସେତିକିବେଳେ ମୋର ବାପାଙ୍କର ଡେଥ୍ ହେଇଗଲା ଆଉ ସେଦିନ ମୋର ମା ଷ୍ଟ୍ରଗଲ୍ କରି ଆସିছে ସାର୍ ଆଉ ବହୁତ ଷ୍ଟ୍ରଗଲ୍ କଲେ ଆଉ ମୋତେ ପାଠ ପଢ଼ାଲେ। ଆଉ ଷ୍ଟ୍ରଗଲ୍ ସବୁ ଲୋକ ସଂଘର୍ଷ ମାନେ ସବୁ ଲୋକ ସକ୍ସେସ୍ ପିଛେ ଥିସି ସାର୍। ତ ମୁଇଁ ଷ୍ଟ୍ରଗଲ୍କେ ପଜିଟିଭିଟି ୱେନେ ନେଲି ଆଉ ସେଟାକେ ମାନେ ଗୋଟେ ଗୁଡ୍ ରେଜଲ୍ଟ କେନ୍ତା କରି ଇ ଷ୍ଟ୍ରଗଲ୍ ଭିତରେ। ଗୋଟେ ଉଦାହରଣ ଦେବି ସାର୍, ଟାଇମ୍ ଟେକିଂ ହେବା, ଫିର୍ ବି ଗୋଟେ ଉଦାହରଣ ଦେବି ସାର୍ କି ଆମେ ଆପଣ ଦେଖିଥିବେ ସାର୍, ଅଣ୍ଡାକେ ବି ସିଝାସୁ ଆମେ ଆଉ ଆଲୁକେ ବି ସିଝାସୁ। ଅଣ୍ଡା ଗୋଟେ ହାର୍ଡ଼ ଜିନିଷ, ସେଟାକେ ସିଝେଇ ଦେଇସୁ, ସଫ୍ଟ ହେଇଯାଇସି। ଆଉ ଆଲୁ ଗୋଟେ ହାର୍ଡ଼ ଜିନିଷ, ସେଟାକେ ସିଝେଇ ଦେଲେ ସଫ୍ଟ ହେଇଯାଇସି। କିନ୍ତୁ ଚା ପତିକି ବି ପାଣିରେ ଗରମ କରାଯାଇସି ସାର୍। କିନ୍ତୁ ସେ ଚା ପତି କାଣା କରବା କି ସେଇ ଯେନ୍ ଚା ପତି ଏଇ ଜାଗାରେ ତାର ଲାଗି ଷ୍ଟ୍ରଗଲ୍ ଗୋଟେ ଗରମ ପାଣି ନେଇ ମିଶବାଟା, ବଟ୍ ସେ କାଣା କରସି, ସବକେ ମହକେଇ ଦେଇକିନା ସବକେ ଗୋଟେ ଖୁସି ଦେଇସି। ତ ମୁଇଁ ଭାବସି ସାର୍, ଇ ଷ୍ଟ୍ରଗଲ୍ ଭିତରେ ରହିକରି ଆମେ କେନ୍ତା କରି ଗୋଟେ ମାନେ ଭଲ ରେଜଲ୍ଟ ଦେଇପାରବା, ସେଇଟା ଉପରେ ବିଲିଭ୍ କରସି। ଆଉ ବହୁତ ଥ୍ୟାଙ୍କଫୁଲ୍ ସାର୍ ମୁଇଁ ମୋର ମାକେ ଯେ ସେ ତାଙ୍କ ଜୀବନରେ ବହୁତ ସଂଘର୍ଷ କଲେ ଆଉ ମୋତେ ଏତିକି ଦୂରକେ ପହଞ୍ଚେଇଛନ୍ତି।
ଆଉ କାଣା କାଣା ଆପଣମାନେ କହିବାର ଲାଗି ଚାହୁଁଛନ୍ତି?
ସଫଳତାର ଶ୍ରେୟ ଖାଲି ମାକେ ଦେବ, କିଏ କିଏ ଅଛି?
ହଁ, ସଫଳତା ଶ୍ରେୟ ତ ବହୁତ ଲୋକ ଯିବା ସାର୍। ମୋର ମା ପହଲା ତ ମୋର ମାକେ ଯିବା, ମୋର ବଡ଼ ଭାଇକେ ଯିବା, ମୋର ପରିବାର ବର୍ଗକେ ଯିବା, ଆମ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରାଚାର୍ଯ୍ୟ ଉପପ୍ରାଚାର୍ଯ୍ୟ ମହୋଦୟକେ ଯିବା, ଆମ ଜବାହରଲାଲ ନବୋଦୟରେ ଗୋଟେ ଆଲୁମିନି ଆସୋସିଏସନ୍ ଅଛି ତାଙ୍କେ ଯିବା, ମୋର ସାଙ୍ଗସାଥି, ମୋର କ୍ଲାସମେଟ୍ ସବକେ ଯିବା ସାର୍।
ପ୍ରଶାସନ ପାଖରେ କିଛି ତମର କିଛି ଭାବର ଅଛି?
ହଁ, ପ୍ରଶାସନକେ ମୋତେ ଏତିକି ରିକ୍ୱେଷ୍ଟ ଯେ ମୋତେ ମାନେ ପରମାନେଣ୍ଟଲି କିଛି ଗୋଟେ ସ୍କଲାରସିପ୍ ଦିଆଯାଉ ଯେନ୍ତା ଯାହାର ଦ୍ୱାରା କି ମୁଇଁ ଆଗକେ ମୋର ଫର୍ଦର ଏଜୁକେସନ୍ଟା ପରସ୍ୟୁ କରିପାରିବି। ଆଉ ସରକାରକେ ମୋର ରିକ୍ୱେଷ୍ଟ କି ଯଦି ପରମାନେଣ୍ଟଲି କିଛି ସ୍କଲାରସିପ୍ ବା ଆର୍ଥିକ ସହାୟତା ଦିଆଯିବା ତାହେଲେ ମୁଇଁ ଡେଫିନେଟଲି ମୁଇଁ ମୋ ନିଜର ଲେଭେଲ୍ ବେଷ୍ଟ ଟ୍ରାଏ କରିକିନା ଆଗକେ ଜଣେ ଭଲ ସିଭିଲ୍ ସର୍ଭେଣ୍ଟ ହେଇକରି ଲୋକଙ୍କ ସେବା କରିବି।
ଆପଣ ପରିଚୟ ଟିକେ କହିବେ?
ମୁଁ BM Panda. Professionally ମୁଁ ଗୋଟେ କୋଚ୍, ସିଭିଲ୍ ସର୍ଭିସ୍ IAS ଆସ୍ପିରାଣ୍ଟସକୁ ମୁଁ ପଢ଼ାଏ। ଦିଲ୍ଲୀରେ ଆମର କୋଚିଂ ଇନଷ୍ଟିଚ୍ୟୁଟ୍ ଅଛି। ଆଉ ମୁଁ ବହୁତ ଖୁସି ହେଲି କି ଆଜି ଜଣେ ଛାତ୍ର ଥୁଆମୂଳ ରାମପୁର ଅଞ୍ଚଳରୁ 96.4% ପାଇଛନ୍ତି ବୋଲିକି CBSEରେ। ମୁଁ ତାଙ୍କୁ ଡେଫିନେଟଲି IAS ପାଇଁ, ସେ IAS prepare କରିବାକୁ ଚାହୁଁଛନ୍ତି, କିଛି ବି ଦରକାର ସାହାଯ୍ୟ ଆମେ କରିବୁ।
ତମର ନାଁ କାଣା?
ମୋର ନାଁ ସୁପ୍ରଭା ନାୟକ।
କେନ୍ ଗାଁ?
ବଲଙ୍ଗୀ। ମୋର ଭାଇ ଗୋଟେ CBSEରେ କଳାହାଣ୍ଡି ଟପର ହେଇଛି, ସେଇଥିପାଇଁ ମୋତେ ବହୁତ ଗର୍ବ ଲାଗୁଛି। ଆଉ ମୁଁ ଆଉ ଆଜି ଆମ ମା ଯେତେ କଷ୍ଟ କରି ଆମମାନଙ୍କୁ ଆଗକୁ ଆଣିଛି, ଆଉ ଗିଟି ମେଟାଲ କୋରଡ଼ି ଭାଙ୍ଗି ତଳକୁ ନେଇ ବିକି ବିକି କରି ଆମକୁ ଯେତିକି ବି ପାଠ ପଢ଼ିଛି, ସେଥିପାଇଁ ଆମେ ବହୁତ ମାର ଲାଗି ପ୍ରାଉଡ଼ ଫିଲ୍ ବି କରୁଛୁ। ଆଉ ଯଦି ସରକାରକୁ ଅନୁରୋଧ କରୁଛି, ଆମ ଭାଇ ରୋହିତ ଭାଇକୁ ଯଦି କିଛି ସାହାଯ୍ୟ ସହଯୋଗ କରିବା, ତାହେଲେ ଆମ ରୋହିତ ଭାଇ IAS officer ଗୋଟେ ଦେଖେଇଦେବ।
କଥାରେ ଅଛି, ଉଦ୍ୟମ ବଳେ ସର୍ବସିଦ୍ଧି। ଯଦି ମଣିଷ ପାଖରେ ଦୃଢ଼ ମନୋବଳ, ଆତ୍ମବିଶ୍ୱାସ ଏବଂ ଏକାଗ୍ରତା ରହେ, ତେବେ ତାର ପାଦ ତଳକୁ ସଫଳତା ଆସିଥାଏ। ଏହା ପ୍ରମାଣ କରି ଉଦାହରଣ ସୃଷ୍ଟି କରିଛନ୍ତି କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକ ବଲଙ୍ଗୀ ଗ୍ରାମର ରୋହିତ ନାୟକ। କଳାହାଣ୍ଡି ଆଦିବାସୀ ଅଧ୍ୟୁଷିତ ବ୍ଲକ ଭାବରେ ପରିଗଣିତ ହେଉଥିବା ବେଳେ ଥୁଆମୂଳ ରାମପୁର ବ୍ଲକରୁ ପ୍ରାୟ ଶିକ୍ଷାକୁ କେହି ବିଭିନ୍ନ ସମୟରେ ଖରାପ ଖବର ଆସେ, କିନ୍ତୁ ସେଠି ବି ଅନେକ ପ୍ରତିଭାବାନ ଛାତ୍ର ଲୁଚି ରହିଛନ୍ତି। ବାସ୍ ତାଙ୍କୁ ସଠିକ ମାର୍ଗଦର୍ଶନ ଉପରେ ରହିଲା। ଏହାକୁ ପ୍ରମାଣ କରିଛନ୍ତି ରୋହିତ ନାୟକ। ରୋହିତ ଚଳିତ ବର୍ଷ CBSE ଯୁକ୍ତ 2 ପରୀକ୍ଷାରେ 96.4 ନମ୍ବର ରଖି କଳାହାଣ୍ଡିରେ ଟପର ହୋଇଛନ୍ତି। ରୋହିତଙ୍କର ଘର ଥୁଆମୂଳ ରାମପୁର ବ୍ଲକ ବୀରଗଡ଼ ପଞ୍ଚାୟତ ବଲଙ୍ଗୀ ଗ୍ରାମରେ। ପିଲାଟି ଦିନରୁ ସେ ଗରିବ ଘରେ ଜନ୍ମଗ୍ରହଣ କରିଥିବା ବେଳେ ଛୋଟ ବେଳ ହିଁ ବାପାଙ୍କୁ ହରାଇଥିଲେ। ପରେ ରୋହିତଙ୍କର ମା ମଞ୍ଜୁରୀ ପର ଘରେ କୁଲି ମଜୁରୀ, ପଥର ଭାଙ୍ଗି ପତ୍ର ବିକ୍ରି କରି ପୁଅ ଝିଅଙ୍କୁ ପାଠ ପଢ଼ିବା ସମସ୍ତ ପ୍ରକାର ବନ୍ଦୋବସ୍ତ କରିଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରେ ରୋହିତଙ୍କର ପିଲାଟି ଦିନରୁ ପାଠ ପ୍ରତି ବେଶ ଆଗ୍ରହ ରହିଥିଲା। ସେ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଗାଁରେ ପଢ଼ି ଡାଳକୁଟା ବିଦ୍ୟାଳୟରେ ପଞ୍ଚମ ପଢ଼ିଥିଲେ। ପରେ ସେ ନବୋଦୟ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଜବାହର ନବୋଦୟ ବିଦ୍ୟାଳୟ ନର୍ଲା ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ ଅଧ୍ୟୟନ କରି ଆଜି ଉଚ୍ଚ ସଫଳତା ହାସଲ କରିଛନ୍ତି। ରୋହିତ କହିଛନ୍ତି, ଏହା ମୋର ଲକ୍ଷ୍ୟର ଏକ ପାହାଚ। ତାଙ୍କର ଲକ୍ଷ୍ୟ IAS ହେବା ସ୍ୱପ୍ନ ରହିଛି। ତାହା ତା ପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ଅଛି ବୋଲି ସେ ପ୍ରକାଶ କରିଛନ୍ତି। ତାଙ୍କର ପ୍ରତିଭାରେ କଳାହାଣ୍ଡି ଜିଲ୍ଲାରେ ଟପର ହୋଇଥିବାରୁ ତାଙ୍କ ଗାଁରେ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି। କିନ୍ତୁ ତାଙ୍କୁ ଏବେ ଅର୍ଥର ଅଭାବ ରହିଛି। ସେଥିପାଇଁ ତାଙ୍କର ଆଗକୁ ପାଠ ପଢ଼ା ଲାଗି ଚିନ୍ତିତ ଅଛନ୍ତି। ସେ ସରକାରଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀ, ବିଧାୟକ ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ସାହାଯ୍ୟ ଏବଂ ସହାୟତାର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି। ଏଭଳି ପ୍ରତିଭାବାନ ଛାତ୍ର ପାଇଁ ସମସ୍ତେ ଆଗେଇ ଆସି ଆର୍ଥିକ ସହାୟତା ଯୋଗାଇ ଦେଲେ ରୋହିତ ତାଙ୍କ ସ୍ୱପ୍ନ ପୂରଣ ନିଶ୍ଚୟ କରିପାରିବେ। କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପ୍ରଥମେ ପ୍ରେମ ନିବେଦନ, ପରେ ସେକ୍ସ, ଆଉ ତାପରେ 8 ମାସର ଗର୍ଭବତୀ ହେବା ପରେ ଧୋକା ଦେଲା ପ୍ରେମିକ। ସବୁଠି ଫେଲ୍ ମାରି ଥାନାର ଦ୍ୱାରସ୍ଥ ହୋଇଛନ୍ତି ନାବାଳିକା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ କୁସୁମୀ ଗାଁରେ ଘଟିଛି ଏପରି ଅମାନବୀୟ ଘଟଣା। ଦୀର୍ଘ ଏକ ବର୍ଷ ହେବ ଏହି 17 ବର୍ଷୀୟ ନାବାଳିକା ଗରିବ ଝିଅକୁ ବିବାହର ପ୍ରଲୋଭନ ଦେଖାଇ ତାର ଅନିଚ୍ଛା ସତ୍ତ୍ୱେ ଶାରୀରିକ ସମ୍ପର୍କ ରଖି ଆସୁଥିଲା ସେହି ଗ୍ରାମର କୋମଳ ମାଝୀଙ୍କର ପୁଅ କାର୍ତ୍ତିକ ମାଝୀ। ଘଟଣା ସମ୍ପର୍କରେ ନାବାଳିକାଙ୍କର ପରିବାର ଲୋକେ ଜାଣିବା ପରେ ଗ୍ରାମର କିଛି ଭଦ୍ରବ୍ୟକ୍ତିଙ୍କୁ ଜଣାଇଥିଲେ। ପରେ ଗାଁରେ ଏକ ବୈଠକ ଡାକି ପୁଅ ଘର ଲୋକଙ୍କୁ ନାବାଳିକାକୁ ବୋହୂ ଭାବରେ ଗ୍ରହଣ କରିବାକୁ ଗାଁ ଲୋକେ କହିଥିଲେ। କିନ୍ତୁ ପୁଅ ଘର ଲୋକ ରାଜି ହୋଇନଥିଲେ। ନାବାଳିକା ଯୁବତୀଙ୍କୁ ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତି ଦେଖାଇ ରଖିଥିଲା ଶାରୀରିକ ସମ୍ପର୍କ। ବର୍ତ୍ତମାନ ନାବାଳିକା ଜଣକ 8 ମାସର ଗର୍ଭବତୀ ଥିବା ଅଭିଯୋଗ ହୋଇଛି। ସେପଟେ ଘଟଣା ସମ୍ପର୍କରେ ତେନ୍ତୁଳିଖୁଣ୍ଟି ଥାନାରେ ନାବାଳିକାଙ୍କର ବାପା ଏକ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଥାନା ଅଧିକାରୀ ପ୍ରମୋଦ କୁମାର ନାୟକ ଏକ ମାମଲା ରୁଜୁ କରି ଯୁବତୀର ଡାକ୍ତରୀ ମାଇନା କରାଇଛନ୍ତି ଏବଂ ଅଭିଯୁକ୍ତ କାର୍ତ୍ତିକ ମାଝୀକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛନ୍ତି। ତେବେ ଏହି ଗରିବ ଗର୍ଭବତୀ ନାବାଳିକା ଏବେ କରିବେ କ'ଣ? କେବେ ମିଳିବ ନ୍ୟାୟ, ତାକୁ ହିଁ ଅପେକ୍ଷା। ନବରଙ୍ଗପୁର ଦୁର୍ଗାମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭାରତ ମାଇକ୍ରୋ ଫାଇନାନ୍ସ ଯଦି ସାପ୍ତାହିକ ଋଣ ଦେଇଥିଲା, ଆଉ ଇଏ ଲକଡାଉନ୍ ହେଇଗଲା ପରେ, ଲକଡାଉନ୍ ହେଲା ପରେ ତ ଲୋକ ବାହାରି ପାରିଲେ ନାହିଁ। ଆଉ ପଇସା ବାନ୍ଧିବା ପାଇଁ ଆଜିକି 2 ମାସ ହେଲାଣି ତାଙ୍କେ ସବୁ ହଇରାଣ କରୁଛନ୍ତି। ଆଜିକି 15 ଦିନ ହେଲା ମାନେ ଡେଲି ଡେଲି ଘରେ ଘରେ ବସୁଛନ୍ତି, ସବୁ ଲେଡ଼ିଜ୍ ଘରେ। ଆପଣମାନେ ତ ଭଲ ଭାବେ ଜାଣିଛନ୍ତି ଯେ ଏମିତି ଗୋଟେ ସ୍ଥିତି ହେଇଛି, ଆଙ୍କେ ଗରିବ ଲୋକ ଯେଉଁଟାକି ଯେଉଁଠି ଟିକେ ଟିକେ କାମ କରୁଛନ୍ତି, ତାଙ୍କର ମାନେ ଖାଇବାର ମାନେ ପରିସ୍ଥିତି ବହୁତ ଖରାପ, ତାଙ୍କ ଖାଇବା ପାଉନାହାନ୍ତି। ତାଙ୍କୁ ଜୋର ଜବରଦସ୍ତି ଘରେ ବସିକରି ଯଦି ତାଙ୍କେ ଯେଉଁ ପଇସା ଆଦାୟ କରିବେ, ତାହେଲେ ଏଇଟା ଗୋଟେ ନିନ୍ଦନୀୟ କଥା। ତେଣୁ ଆମେ ସରକାରକୁ ମୁଁ ଅନୁରୋଧ କରୁଛି ଯେ ଇଏ ଯେ ନବରଙ୍ଗପୁର ଜିଲ୍ଲା ସାରା ଯେଉଁ ଘରେ ଘରେ ବୁଲିକରି ଯେଉଁ କଲେକ୍ସନ୍ କରୁଛନ୍ତି ଗ୍ରୁପ୍ ବାଲାମାନେ, ତାଙ୍କୁ ଟିକେ ବନ୍ଦ କରନ୍ତୁ ଆଉ ତାଙ୍କୁ ଟାଇମ୍ ଦିଅନ୍ତୁ। ଋଣ ନେଇଛନ୍ତି ବୋଲେ ତ ବାନ୍ଧିବେ ନିଶ୍ଚୟ, ତାଙ୍କୁ 2-3 ମାସ ଟାଇମ୍ ଦିଅନ୍ତୁ। ଆଉ ଏବେ ଯଦି ତାଙ୍କୁ ଜୋର ଜବରଦସ୍ତି କରିବେ, ତାହେଲେ ତାଙ୍କର ପାଖରେ କିଛି ନାହିଁ ଆଉ ପଇସା ନାହିଁ, ତାଙ୍କେ ବାନ୍ଧି ପାରିବେ ନାହିଁ। କାରଣ ଏବେ ଯେଉଁ ଲକଡାଉନ୍ ସଟଡାଉନ୍ ଚାଲିଛି, ସେ ଭିତରେ ମାନେ ବହୁତ ଅସୁବିଧାରେ ଲୋକ ଅଛନ୍ତି। ତେଣୁ ମୁଁ ଜିଲ୍ଲା ପ୍ରଶାସନିକ ଏବଂ ସରକାରଙ୍କୁ ଅନୁରୋଧ କରୁଛି ଯେ ଏ ସମସ୍ତେ ଯେତିକି ଅଛନ୍ତି ଫାଇନାନ୍ସ ବାଲାମାନଙ୍କୁ ସମସ୍ତଙ୍କୁ ଡାକିକରି ତାଙ୍କୁ ଗୋଟେ ବୁଝେଇ ଦିଅନ୍ତୁ, ଯେମିତି ଗାଁ ଗାଁରେ ନ ବୁଲନ୍ତୁ ଆର୍ ଆଦାୟ ନ କରନ୍ତୁ।
ଭାରତ ଫାଇନାନ୍ସ ଆସିକିନା ଆସିକରି ଆମକୁ ପଇସା ଦିଆ ବୋଲିକରି ସାଙ୍ଗବେଚେ। ଆମେ ବାନ୍ଧି ନାଇଁ ପାରୁ ସାର୍ ବୋଲିକରି ସାଙ୍ଗବୁଚେ ଯେ ଆସିକିନା ବସି ଦେବେଚେ, ଯେନ୍ତି କରି ହେଲେ ମା ଦିଅ ବୋଲିକରି କହିବେଚେ। ଗୋଟେ ହେଲା 7 କିସ୍ତି ଆର୍ ଗୋଟେ 14 କିସ୍ତି। ଲକଡାଉନରେ ତ କୋନି ବାଟ ବାରିକି ନାଇଁ ଦେତ କି ନାଇଁ, ତାର ଲାଗି ଆମେ ବାନ୍ଧିକି ନାଇଁ ସକୁ ବୋଲିକରି ଆମେ ସାଙ୍ଗବୁଚେ ଯେ ସାର୍ ମାନେ ଆସିକିନା ବସି ଦେବେଚେ। ଯେନ୍ତି କରି ହେଲେ ମା ଦିଅ ବୋଲିକରି କହିବେଚେ। ଜବରଦସ୍ତ କରବେଚେ, ଦେଲେ ଏକା ଯିବୁ ବୋଲିକରି ସାଙ୍ଗବେଚେ। ଆମକେ ଖାଇବା କାଚେ ନାଇଁ ମିରେ, କୋନ୍ତି ଗ୍ରୁପ ବାନ୍ଧବା କାଚେ ମିର୍ସି। ଆମେ ତ ଯେନ୍ତି କରି ହେଲେ ମିଶା ବାନ୍ଧବୁ ବୋଲିକରି ସାଙ୍ଗବୁଚେ ଯେ ଆମେ ତ ଆନିକରି ଲୋନ୍ ଖାଇଲୁଚେ, ଲୋନ୍ ତ ଯେନ୍ତି କରି ସୁଝବାର ଚିଏ ଯେ ଆମକେ ଟାଇମ୍ ଦିଅ, ଲକଡାଉନ୍ ସରିଲା ପଛେ ଆମେ ବାନ୍ଧବୁ ବୋଲିକରି ସାଙ୍ଗବୁଚେ। ଯେ ଆସିକରି ନାଇଁ ମା, ଲକଡାଉନ୍ ଭିତରେ ଗୋଟେ ଗୋଟେ କିସ୍ତି ଦିଆ ବୋଲିକରି କହିବେ ଯେ ଆମେ କାମ ବାଟ ଗଲେ ତ ଦେବୁ, ନାଇଁ ଗଲେ କୋନ୍ତି ଦେବୁ। ଏବେ ଆମେ ଚାହିଁବୁଚେ ସରକାରକେ ମିଶା ଜଣାଇବୁଚେ ଆମେ ଲକଡାଉନ୍ ସରିଲେ।
କରୋନା ମହାମାରୀ ପାଇଁ ସାରା ଦେଶରେ ଲକଡାଉନ ପଡ଼ିଛି। ଗାଁଠୁ ସହର ସମସ୍ତେ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ଲୋକେ କାମଧନ୍ଦା ନ ପାଇ ଘରେ ହାତ ବାନ୍ଧି ବସିଛନ୍ତି। ଏଭଳି ଘଡ଼ିସନ୍ଧି ସମୟରେ ମହିଳାଙ୍କୁ ଜୋର ଜବରଦସ୍ତ ଋଣ ଆଦାୟ କରୁଛନ୍ତି ଫାଇନାନ୍ସ ଗ୍ରୁପର ବାବୁମାନେ। ଲୋକେ ଲକଡାଉନ ସମୟରେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଯୋଗୁଁ ସରକାର ଉଭୟ ସରକାରୀ ଏବଂ ବେସରକାରୀ ସଂସ୍ଥାଗୁଡ଼ିକୁ ଋଣ ଆଦାୟ କରିପାରିବେ ନାହିଁ ବୋଲି କହିଛନ୍ତି। କିନ୍ତୁ ସରକାରଙ୍କର କଟକଣାକୁ ନ ମାନି ଜୋର ଜବରଦସ୍ତ ଋଣ ଆଦାୟ କରୁଛି ବେସରକାରୀ ସଂସ୍ଥା। ଏଭଳି ଅଭିଯୋଗ କରିଛନ୍ତି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଏକମ୍ବା ଖ ଗ୍ରାମର ମହିଳାମାନେ। ସୂଚନା ଅନୁଯାୟୀ ଏକମ୍ବା ଗ୍ରାମର 50 ଜଣ ମହିଳା ଭାରତ ଫାଇନାନ୍ସ ଗ୍ରୁପ ଉମରକୋଟରୁ ଋଣ ଆଣିଥିଲେ। ମହିଳାମାନେ ଋଣ ନେଇ ସପ୍ତାହକୁ ସପ୍ତାହ ଋଣ ପରିଶୋଧ କରୁଥିଲେ। କିନ୍ତୁ କରୋନା ମହାମାରୀ ଯୋଗୁଁ ଲକଡାଉନ ଫଳରେ କାମଧନ୍ଦା ନ ପାଇ ଘରେ ହାତ ବାନ୍ଧି ବସି ରହୁଥିବା ଯୋଗୁଁ ଋଣ ବାନ୍ଧି ପାରୁନଥିବା କହିଛନ୍ତି ମହିଳା। ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାରଙ୍କର କଟକଣା ସତ୍ତ୍ୱେ ଭାରତ ଫାଇନାନ୍ସ ଗ୍ରୁପର କର୍ମଚାରୀମାନେ ମହିଳାମାନଙ୍କୁ ଦୁର୍ବ୍ୟବହାର କରି ଜୋର ଜବରଦସ୍ତ ଋଣ ଆଦାୟ କରୁଥିବା ଅଭିଯୋଗ କରିଛନ୍ତି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା।
ଯେହେତୁ ଆମେ ଏଇ ପଞ୍ଚାୟତର ଲୋକପ୍ରତିନିଧି, ଆମେ ବେଆଇନ କାର୍ଯ୍ୟ କରୁଥିବା ନେଇକରି ଆମେ ବିରୋଧ କରିଥିଲୁ। ଏଇ ବେଆଇନ କାର୍ଯ୍ୟ ଆମ ଗ୍ରାମ ପଞ୍ଚାୟତର ଥିବା ଆମ ଝରିଗାଁ ବ୍ଲକର ପୂର୍ବତନ ସାଂସଦ ପ୍ରତିନିଧି ତଥା ସଭାପତି ଶ୍ରୀ ଯୁକ୍ତ ଉଦୟନାଥ ନାୟକ ତାଙ୍କ ବିଜେଡ଼ି କର୍ମୀଙ୍କୁ କେତେ ଜଣଙ୍କୁ ଡାକି ତାଙ୍କ ସହଯୋଗରେ ପଞ୍ଚାୟତ ପାଖରେ ବିନା ଅନୁମତିରେ ବିକ୍ଷୋଭ ପ୍ରଦର୍ଶନ କରି ନାୟବ ସରପଞ୍ଚ ଏବଂ ସରପଞ୍ଚଙ୍କ କୁଶପୁତ୍ତଳିକା ଦାହ କରିବା ଅତି ନିନ୍ଦନୀୟ କଥା। ଯେହେତୁ ଆଉ ତାଙ୍କର ଅଭିଯୋଗ ଥିଲା ଯେ କଲ୍ୟାଣ ମଣ୍ଡପ ନେଇ ସରପଞ୍ଚ ଏବଂ ନାୟବ ସରପଞ୍ଚ 1 ଲକ୍ଷ ଟଙ୍କା ଲାଞ୍ଚ ମାଗୁଛନ୍ତି। ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ଅଟେ। ଯେହେତୁ ଆମେ ସେଭଳି କାର୍ଯ୍ୟ କରିନୁ, ଆଉ ଯଦି ତାଙ୍କର ପାଖରେ ଏମିତି କିଛି ସତ୍ୟାସତ୍ୟ ପ୍ରମାଣ ଅଛି, ସେ ଦେଖାନ୍ତୁ। ଯାହା ଆଇନ ଅନୁଯାୟୀ ଆମେ ସେ ସତ୍ୟାସତ୍ୟ ହେଲେ ଆମେ ଦଣ୍ଡିତ ହେବୁ, ଏଥିପାଇଁ ଆମେ ରାଜି। ତାର ତଦନ୍ତ ମଧ୍ୟ କରନ୍ତୁ। ଯେଉଁ କଲ୍ୟାଣ ମଣ୍ଡପ ଆମ ଗ୍ରାମ ପଞ୍ଚାୟତରେ ଆସିଛି 35 ଲାକ୍ସର, ସେଇ କଲ୍ୟାଣ ମଣ୍ଡପକୁ ଆମେ ଏକ ସରକାରୀ ଜାଗାରେ କରିବା ପାଇଁ ଚାହୁଁଛୁ। କିନ୍ତୁ ବିଜେଡ଼ି ଦଳର ନେତା ଶ୍ରୀଯୁକ୍ତ ଉଦୟନାଥ ନାୟକ ବେଲଗାଁଠାରେ ପଞ୍ଚାୟତ ଅଧୀନସ୍ଥ ଏକ ଶିଶୁ ପାର୍କ ଅଛି, ସେଇ ଶିଶୁ ପାର୍କକୁ ବିନା ଅନୁମତିରେ ଭାଙ୍ଗି ରୁଜି ପିଓଙ୍କ ସହ ମିଶି, ପିଓ ଆମର ଶ୍ରୀଯୁକ୍ତ ଶଶାଙ୍କ ନାୟକ ଅଛନ୍ତି, ତାଙ୍କ ସହ ତାଙ୍କର ନିଜର ସ୍ୱାର୍ଥକୁ ଆଗରେ ରଖି ସେଇ ଚିଲଡ୍ରେନ୍ ପାର୍କକୁ ଭାଙ୍ଗି ସେଇଠାରେ କଲ୍ୟାଣ ମଣ୍ଡପ ନିର୍ମାଣ କରିବାକୁ ଆଗେଇ ଚାଲିଛନ୍ତି। ଏହା ଆମେ ଜନପ୍ରତିନିଧି ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଯେହେତୁ ବେଲଗାଁରେ ସରକାରୀ ଜାଗାର ଅଭାବ ନାହିଁ, ସେଇ ଜାଗାରେ ନ ହୋଇ ଅନ୍ୟ ଜାଗାରେ କରାଯାଉ, ଏଇ ପ୍ରତିବାଦ ଜଣାଇ କରିବାରୁ ଶ୍ରୀ ଉଦୟନାଥ ନାୟକ ଆମର କୁଶପୁତ୍ତଳିକା ଦାହ କରି ବିଭିନ୍ନ ପ୍ରକାର ମିଛ କଥା କହୁଛି ଯେ ନା ଲାଞ୍ଚ ମାଗୁଛନ୍ତି। କିନ୍ତୁ ଆମର ଷ୍ଟଲ୍ ଗୋଟେ ଭାଙ୍ଗି ଦେଇଛନ୍ତି, ସେଇ ଉପରେ ଆମେ ଏତଲା ଦେଇଛୁ। କିନ୍ତୁ ଆମେ ଯେହେତୁ ଜାଣିବାକୁ ଚାହୁଁଛୁ ଯେ ସେଇ ଚିଲଡ୍ରେନ୍ ପାର୍କକୁ କାହା ଅନୁମତିରେ ଭଙ୍ଗା ଯାଇଛି ଏବଂ କେଉଁ ଉଦ୍ଦେଶ୍ୟରେ ଭଙ୍ଗା ଯାଇଛି, ତାହା ଜାଣିଲା ପରେ ଆମେ ଥାନାରେ ଏତଲା ଦେବା ପାଇଁ ଆମେ ଆଗ୍ରହ ଅଛୁ ଆଉ ଆମେ ଆଗେଇ ଯିବୁ। ତ ଚିଲଡ୍ରେନ୍ ପାର୍କ ଯେଉଁଟା ଅଛି, ସେଇଟା ସର୍ବସାଧାରଣଙ୍କର ସମ୍ପତ୍ତି, ସେଇଟା ପଞ୍ଚାୟତର ସମ୍ପତ୍ତି। ପଞ୍ଚାୟତ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ପଞ୍ଚାୟତର। ହେଲେ ସେଇ ଦାୟିତ୍ୱଟା ପଞ୍ଚାୟତକୁ ନ ଜଣାଇ, ସେତିକି ଦାୟିତ୍ୱ ତ ଅଛି ପଞ୍ଚାୟତର, ସେଇଟା ଭଙ୍ଗାରୁଜା କଥା କେମିତି ପଞ୍ଚାୟତକୁ ଜଣାଗଲା ନାହିଁ ଆଉ ପଞ୍ଚାୟତର କୌଣସି ଅନୁମତି ଲୋଡ଼ାଗଲା ନାହିଁ? ଏହା ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଏ ବିଷୟ ନେଇ ଆମେ କିଛି ଦିନ ତଳେ ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥିଲୁ। ଜିଲ୍ଲାପାଳ ସେଇଦିନ ଅନୁପସ୍ଥିତ ଥିବାରୁ ତାଙ୍କ ପିଓଙ୍କୁ ଦରଖାସ୍ତ କରିଥିଲୁ। ତାପରେ ଆମେ ସବ୍ କଲେକ୍ଟରଙ୍କ ପାଖକୁ ଯାଇ ନିଜେ ସବ୍ କଲେକ୍ଟରଙ୍କୁ ଆମେ ଅଭିଯୋଗ ପତ୍ର ଦେଲୁ। ତ ସେଇ ଅଭିଯୋଗକୁ ଭିତ୍ତି କରି ଜିଲ୍ଲାପାଳ ଆମର ଡିପିଓଙ୍କୁ ଏହାର ତଦନ୍ତ କରିବା ପାଇଁ ଗତକାଲି ପଠାଇଥିଲେ ଆମ ପଞ୍ଚାୟତକୁ। ତ ଗତକାଲି ସ୍ଥାନୀୟ ବିଡ଼ିଓ, ସ୍ଥାନୀୟ ଜିପିଓ ଏବଂ ଡିପିଓ ଆମ ଗ୍ରାମ ପଞ୍ଚାୟତକୁ ଯାଇ ଏହି ବିଷୟରେ ତଦନ୍ତ କରୁଥିବା ସମୟରେ ଶ୍ରୀ ଉଦୟନାଥ ନାୟକ ଏଇ ଯେଉଁ କରୋନା ଯେଭଳି ଆମ ଦେଶରେ ବର୍ତ୍ତମାନ ଆଗେଇ ଚାଲିଛି, ଯେମିତି ଉଗ୍ର ରୂପ ଧରିଛି, ସେହି ସମୟରେ ବିନା ଅନୁମତିରେ ସାମାଜିକ ଦୂରତା ରକ୍ଷା ନ କରି କୋଭିଡ଼-19ର ସମ୍ପୂର୍ଣ୍ଣ ନୀତି ନିୟମକୁ ଉଲ୍ଲଂଘନ କରି, ଖୁଲାମ ଖୁଲା ଉଲ୍ଲଂଘନ କରି ଶହ ଶହ ବିଜେଡ଼ି କର୍ମୀଙ୍କ ସହ ପଞ୍ଚାୟତ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହା ନିଶ୍ଚିତ ଭାବରେ ନିନ୍ଦନୀୟ, ଏହା ନିଶ୍ଚିତ ରୂପରେ ଅପରାଧ ମଧ୍ୟ। ତେଣୁ ଆମେ ପ୍ରଶାସନକୁ ଏବଂ ଆରକ୍ଷୀ ବିଭାଗକୁ ଅଭିଯୋଗ କରୁଛୁ କି ତୁରନ୍ତ ସେଇ ନେତାଙ୍କ ନାମରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କାଲି ନାଇଁକି ଆମେ ସେ କଲ୍ୟାଣ ମଣ୍ଡପ ବିଷୟରେ ବିଡ଼ିଓ ଆଜ୍ଞା, ଜିପିଓ, ଡିପିଓ ଆଜ୍ଞା ଆସିକି ଡିସାଇଡ଼୍ କରୁଥିଲୁ। ଆମେ ଭିତରେ ଥିଲାବେଳେ ସେମାନେ ନେଇକି କୁଶପୁତ୍ର ଆଣିକି ଦାହ କରିବା ଆରି ଗହଳି କରିଥିଲେ ତାଙ୍କର ବିଜେଡ଼ି ନେତା କର୍ମୀମାନଙ୍କୁ ଡାକିକି ପଞ୍ଚାୟତ ଭିତରେ। ଆମ ସେଠି ଶିଶୁ ଉଦ୍ୟାନରେ କଲ୍ୟାଣ ମଣ୍ଡପ ହେଉଛି, ସେ ଜାଗା ବିଷୟରେ ଇଏ କରୁଥିଲେ। ସେଠି ସେ ଜାଗାରେ ହିଁ କରୁ ବୋଲି ଚାହୁଁଛନ୍ତି, ଆମେ ଅନ୍ୟ କେଉଁ ସରକାରୀ ଜାଗାରେ କରିବାକୁ ଚାହୁଁଛୁ। ସେଠିର ବିଜେଡ଼ି ନେତା ଉଦୟ ନାୟକ ଏ ବିଷୟରେ ତ ଆମକୁ କିଏ ବି ଜଣାଇ ନାହାନ୍ତି। ଆମେ ଏଇ କଲ୍ୟାଣ ମଣ୍ଡପ ବିଷୟକୁ ନେଇକି ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲୁ। ଜିଲ୍ଲାପାଳଙ୍କ କହିବା ଅନୁସାରେ ଡିପିଓଙ୍କୁ ପଠାଇଥିଲେ ଡିସାଇଡ଼୍ କରିବାକୁ। ସେଇ ସମୟରେ ଆସିକି ସଂସଦର ପ୍ରତିନିଧି।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବେଲଗାଁ ଗ୍ରାମ ପଞ୍ଚାୟତ ଶିଶୁ ଉଦ୍ୟାନରେ କଲ୍ୟାଣୀ ମଣ୍ଡପ ନିର୍ମାଣକୁ ନେଇ ଉପୁଜିଥିବା ବିବାଦ ଧୀରେ ଧୀରେ ଉଗ୍ର ରୂପ ନେବାକୁ ଲାଗିଛି। ଏପରି ସ୍ଥଳେ ସ୍ଥାନୀୟ ସରପଞ୍ଚ ଏକ ପ୍ରେସ୍ କନଫରେନ୍ସ ଡକାଇ ଶାସନ ଦଳକୁ ଟାର୍ଗେଟ କରିଛନ୍ତି। ତେବେ ସେ ସିଧାସଳଖ ବିଜୁ ଜନତା ଦଳ ବ୍ଲକ ସଭାପତି ଉଦୟ ନାୟକଙ୍କୁ ଟାର୍ଗେଟ କରିଛନ୍ତି। ତେବେ ସରପଞ୍ଚ ତାଙ୍କ ନାମରେ ଲାଞ୍ଚ ମାଗୁଥିବା କଥା ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିବା ସହ ଏଭଳି ମିଥ୍ୟା ଅଭିଯୋଗ କରି ସରପଞ୍ଚକୁ ଅପମାନିତ କରିଥିବାରୁ ସେ ଏହା ବିରୁଦ୍ଧରେ ମାନହାନି କେସ୍ ଦାୟର କରିବେ ବୋଲି ଜଣାଇଛନ୍ତି। ଏହାଛଡ଼ା ପଞ୍ଚାୟତବାସୀ ଶିଶୁ ଉଦ୍ୟାନର ସୁରକ୍ଷା ପାଇଁ ଅନୁରୋଧ କରୁଥିବା ବେଳେ ବିଜେଡି ବ୍ଲକ ସଭାପତି ଶ୍ରୀ ନାୟକ ପିଇଓ ଶଶାଙ୍କ ଶେଖର ନାୟକଙ୍କୁ ହାତ ବାରିସି କରି ଏଭଳି ଅରାଜକତା ସୃଷ୍ଟି କରୁଥିବା ଏବଂ କୋଭିଡ-19ର କଟକଣା ସମୟରେ ଲୋକଙ୍କୁ ଏକାଠି କରି କୁଶ ପୁତଳିକା ଦାହ କରିବା ଏବଂ ଜଣେ ଶାସକ ଦଳର ବ୍ଲକ ସଭାପତି ହୋଇ ପଞ୍ଚାୟତ ଷ୍ଟଲ ଗୃହ ଭାଙ୍ଗି ନଷ୍ଟ କରିବାରେ ଲିପ୍ତ ରହିବା କ'ଣ ବିକାଶମୂଳକ ଚିନ୍ତାଧାରା କି ବୋଲି ପ୍ରଶ୍ନ ପଚାରିଛନ୍ତି ଏବଂ ଜଣେ ରାଜନେତା ଭାବରେ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ ଦେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ତେବେ ଏହି କୁଶପୁତଳିକା ଦାହ ପଛରେ ବିଜେଡି ବ୍ଲକ ସଭାପତି ଶ୍ରୀ ନାୟକଙ୍କର ହାତ ରହିଥିବା ବେଳେ ପଞ୍ଚାୟତବାସୀକୁ ଏହା ଘୋର ନିନ୍ଦା କରିଥିବା ମଧ୍ୟ କହିଛନ୍ତି ସରପଞ୍ଚ। ଏହାଛଡ଼ା କାହା ଅନୁମତିରେ ପଞ୍ଚାୟତର ସମ୍ପତ୍ତି ଶିଶୁ ଉଦ୍ୟାନକୁ ଭଙ୍ଗାଗଲା ଏବଂ ଏଥିରେ ପିଇଓ ମଧ୍ୟ ସମ୍ପୃକ୍ତି ଥିବା ନେଇ କୁହାଯାଇଛି। ବିଜେଡି ବ୍ଲକ ସଭାପତି ଶ୍ରୀ ନାୟକଙ୍କର ଅଭିଯୋଗକୁ ଖଣ୍ଡନ କରି ସରପଞ୍ଚ ଶ୍ରୀମତୀ ଦୟାନାରୀ କହିଛନ୍ତି ଯେ କଲ୍ୟାଣ ମଣ୍ଡପଟି ବେଲଗାଁରେ ହିଁ କରାଯାଉ, କିନ୍ତୁ ଏଠି ପଞ୍ଚାୟତରାଜ ବ୍ୟବସ୍ଥାକୁ ଆଧାର କରି କରାଯିବା ଦରକାର ବୋଲି ଦର୍ଶାଇଛନ୍ତି। ତେବେ ଗୋଟିଏ ଶିଶୁ ଉଦ୍ୟାନ ମଧ୍ୟରେ କଲ୍ୟାଣ ମଣ୍ଡପ ନିର୍ମାଣ ଲାଗି ସ୍ଥାନୀୟ ବିଧାୟକ ଏବଂ ସାଂସଦକୁ ଶିଳାନ୍ୟାସକୁ ମଧ୍ୟ ନିନ୍ଦା କରିଛନ୍ତି ସରପଞ୍ଚ ଦୟାନାରୀ ପନକା, ଯାହା ପଞ୍ଚାୟତଠାରେ ମଧ୍ୟ ଖବର ନଥିଲା ବୋଲି ପ୍ରେସ୍ କନଫରେନ୍ସରେ ଜଣାଇଛନ୍ତି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆଜ୍ଞା।
ମୋ ନାଁ ହେଉଛି ଭୁବନେଶ୍ୱର ବେହେରା।
କାଁ ଅଛନ୍?
ଫରେଷ୍ଟର, କଲମପୁର।
ଆମର ସିଙ୍ଗାରୀ ବିଟ୍ ଗାର୍ଡ କିଏ ଅଛି ସାର୍?
ଦେବରାଜ ସୁନାନୀ।
ତାଙ୍କୁ ଆପଣ କାଣା ନିର୍ଦ୍ଦେଶ ଦେଇଥିଲେ କି ଆଜି 200 ବ୍ୟାମ୍ବୁ କାଟବାର ଲାଗି ସାର୍?
ମୁଇଁ ତ ଏଇଟା କାଟବା ଲାଗି ନେଇ କହିଥିଲି।
କେନ୍ତା ସେ କାଟୁଥିଲେ ସାର୍?
କେନ୍ତା କରୁଥିଲେ, ସେ ଏଭେନ୍ୟୁ ପ୍ଲାଣ୍ଟେସନ ଲାଗି ମାନେ କରିଥିବେ ଆଜ୍ଞା।
କାହାର ନିର୍ଦ୍ଦେଶରେ କଟା ହଉଛି? କାହାର ନିର୍ଦ୍ଦେଶରେ କଟା ହଉଛି?
ଆଜ୍ଞା।
କାହାର ନିର୍ଦ୍ଦେଶରେ କଟା ହଉଛି?
କିଏ ତ ଆମର ଉପରେ ପଇସା ନିର୍ଦ୍ଦେଶ ନେଇ ଦେବାରେ।
ଆପଣ
ଆମର ଫରେଷ୍ଟ ଗାର୍ଡ ପଚାରିଲା କି ନାଇଁ, ଫରେଷ୍ଟର ନିର୍ଦ୍ଦେଶ କଣ କାଟୁନି ବୋଲି କହିଲେ।
ନାଇଁ, ମୁଇଁ କାହିଁ ବଁଶ କାଟିଛେ ବୋଲି କହିନି।
ତ ବର୍ତ୍ତମାନ ଯେନ୍ ଏନେ ଲେବର ବି ଲଗା ହେଇଛେ ଯେ ମାନେ କହୁଛନ୍ ଯେ 5 ଟଙ୍କା ପର ବସ୍ କେ ଦଉଛନ୍।
ଆଜ୍ଞା।
କେନ୍ ହିସାବରେ ଆପଣ ମାନେ ତାଙ୍କୁ ଲେବର ପେମେଣ୍ଟ କରୁଛନ୍ ଆଜ୍ଞା?
ମୋର ମେଟେରିଆଲ ପଇସାରେ ଏକା ପେମେଣ୍ଟ ହେବ ଆଜ୍ଞା ଲେବର ମାନଙ୍କର।
ତ ଏଟା କେନ୍ତା ଶୋ କରୁଛନ୍ ଆଜ୍ଞା?
ତାଙ୍କେ ଆସିଲା ପରେ ତାକୁ MGNREGSର କାମ ତ MGNREGSରେ ଏକା ଶୋ କରାହୁଏ।
କେତେ ଲକ୍ଷ ଟଙ୍କା MGNREGS ରେ କାମ ଆସିଛି ଏବେ?
ତା ଏଷ୍ଟିମେଟ୍ ଦେଖିଲେ ଏକା ଜାଣିବା ଆଜ୍ଞା, ସେ ମୋ ପାଖରେ।
କିଏ ଖାତା ମେଣ୍ଟେନ୍ କରୁଛନ୍ ସାର୍?
ଆଜ୍ଞା।
କିଏ ମେଣ୍ଟେନାନ୍ସ କରୁଛି ଏସବୁ ଲେଖାପଢା?
ମୁଁ ଲେଖାପଢ଼ା କରୁଛି ଯେ ଆମର ଫାଇଲଟା ଯାଇଛି କି ନାହିଁ ମନେ ପଡ଼ୁନି।
ଜଣେ ନିରୀହ ଲୋକ ଆଣିଲା ପରେ ଆପଣମାନେ ତାକୁ ରେଡ୍ କରୁଛନ୍ତି। ଆପଣଙ୍କ ନିର୍ଦ୍ଦେଶରେ ତାମାନେ କଟା ଚାଲିଛି। ମାନେ ପ୍ରକୃତ ଦୋଷୀ କିଏ ହେବା କଥା ଏ ଉପରେ?
ନିର୍ଦ୍ଦେଶ ତ ନେବାର, ସେମାନେ ଗରିବ ଲୋକମାନେ ଏକା କରୁଛନ୍ ସେଟା।
ଗୋଟେ ନିରୀହ ଲୋକ ଗଛ ଯଦି ହାଣୁଛି, ଆପଣମାନେ ଧରୁଛନ୍ତି। ବର୍ତ୍ତମାନ ଆପଣଙ୍କ ନିର୍ଦ୍ଦେଶରେ କଟା ଚାଲିଛି, ଉପରେ ଦୋଷୀ କିଏ ହେବା କଥା?
ନାଇଁ, ଆମେ ତାଙ୍କେ ତ ବଁଶ କାଟିଛ ବୋଲିକରି।
ଆପଣ ଅର୍ଡର ଦେଇନାହାନ୍ତି?
ନାଇଁ,
ଅର୍ଡର ଦେଇନାହାନ୍ତି। ସେମାନେ ଅଲରେଡି ବାଇଟ୍ ଦେଇଛନ୍ତି, ତାମାନେ ମାନେ ତାଙ୍କ ନିର୍ଦ୍ଦେଶରେ ଆମେ କାଟୁଛୁ।
ମୁଇଁ କାହା ସହିତ କଥା ନାଇଁ ସେ ନେଇ ମୁଁ ତାଙ୍କ ଅର୍ଡର ନେଇ କରବା।
ଦେବରାଜ ସୁନାନୀ।
କାଣା ଅଛନ୍?
Forest guard.
କେନର?
ସିଙ୍ଗାରୀ ବିଟ୍।
ବର୍ତ୍ତମାନ ଆମେ ଦେଖିଲୁ ଯେନ୍ଟା ଏଇଟା ଆପଣ ବାଉଁଶ କାଟୁଛନ୍, କେନ୍ ଉଦ୍ଦେଶ୍ୟ ନେଇକରି ବାଉଁଶ କଟା ଚାଲିছে?
ନାଇଁ, ଏଇଟା ଏଭେନ୍ୟୁ ପ୍ଲାଣ୍ଟେସନ୍ ଲାଗି ନିଆ ହେଉଛି। ଆଉ ଲେବର ମାନେ କାଟି ଦେଇଥିଲେ, ସେମାନେ ଏବେ ନେଲେ, ଏଭେନ୍ୟୁ ପ୍ଲାଣ୍ଟେସନରେ ଗେବିଅନ୍ ଫିକ୍ସିଂ ହେବ।
କେତେ ବାଉଁଶ କଟିଂ ହେଉଛି?
ଏଇଟା 200 ଖଣ୍ଡେ କଟା ହେଇଛି।
ଲେବର କେତେ ଲାଗିଛନ୍?
ଲେବର 10ଟା ଖଣ୍ଡେ ଅଛି।
ତ ବର୍ତ୍ତମାନ ଲେଟର ନମ୍ବର କିଛି ହେଇଛି କି ଆପଣଙ୍କ ଡିପାର୍ଟମେଣ୍ଟ ଥ୍ରୁ ଯେ ବାଉଁଶ କାଟିକି ଆନିକ ଲଗାଇବା ଲାଗି?
ନାଇଁ, କିଛି ନାହିଁ।
ଆପଣମାନେ ଜଙ୍ଗଲକୁ ରକ୍ଷା କରନ୍ତୁ, ଆପଣ ନିଜେ କାଟୁଛନ୍ତି, ଉପରେ କ'ଣ କହିବେ? ଆପଣମାନେ ଲୋକଙ୍କୁ ଧରୁଛନ୍ତି, ଆପଣ ନିଜେ ନଷ୍ଟ କରୁଛନ୍ତି, ଉପରେ କ'ଣ କହିବେ?
ନାଇଁ, ଆମେ ତ ନାଇଁ କାଟି, ଲେବର ଏଇଟା ନିଜେ ସେମାନେ କାଟି।
ଆପଣଙ୍କ ନିର୍ଦ୍ଦେଶରେ କାଟୁଛନ୍ତି?
ସେମାନେ ତ କାଟି ତ ନାଇଁ, ଆମେ ନେଉଛୁ ଆଉ।
ଅଟୋମେଟିକ୍ ସେମାନେ କାଟୁଛନ୍ତି ନା ଆପଣ ଅର୍ଡର ଦେଇଛନ୍ତି?
କାଟୁଛନ୍ତି ମାନେ, ଆମେ 5 ଦମୁ ଆଜ୍ଞା, ଆରୁ ଆମର।
ଆପଣ ବିଟ୍ ଗାର୍ଡ ଥାଇକି ଆପଣଙ୍କ ସାମ୍ନାରେ କଟା ହେଉଛି, ଆପଣ କ'ଣ କହିବେ?
ଡିପାର୍ଟମେଣ୍ଟାଲ ହିସାବରେ ଲାଗି ଦଉଛନ୍ତି କାଣା?
ଡିପାର୍ଟମେଣ୍ଟାଲ ଜାଣିଛନ୍ତି କଟା ଚାଲିଛି?
ହଁ।
କିଏ କିଏ ଜାଣିଛନ୍ତି?
ସବୁ ଜାଣିଛନ୍।
ଡିଏଫଓ ସାର୍ ବି ଜାଣିଛନ୍ତି?
ଆମ ଫରେଷ୍ଟର ଆଜ୍ଞା ଜାଣିଛନ୍, ରେଞ୍ଜର ଆଜ୍ଞା ବି ଜାଣିଛନ୍।
ତ ଏଇଟା ପ୍ରାୟ କେତେ କଟା ଇଏ ବରଷରେ?
ନାଇଁ, ଏନ୍ତା କିଛି ନାଇଁ, ବର୍ଷକ ନାଇଁ। ଏଇଟା ନୂଆ ଏଭେନ୍ୟୁ ପ୍ଲାଣ୍ଟେସନ୍ ଲାଗି ନିଆ ହେଉଛି, ବର୍ଷକ ନାଇଁ କଟା ହୁଏ।
ତ ଏଠି ଯେନ୍ ସବକୁ ସରକାର ଯୋଉ ନିୟମ କରିଛି, ବାଉଁଶ କାଟିବା ଲାଗି ମନା କରିଛି, ଆପଣ ଫରେଷ୍ଟରେ ଥାଇ କରି କେମିତି କାଟୁଛନ୍ତି ସାର୍?
ବାଉଁଶ ତ ଭିଏସ୍ଏସ୍ ବାଲେ କାଟି କରି ଦେଇପାରିବେ, ନିୟମ ଅଛି ସେଟା। ଆମେ ଏନ ପଣ୍ଡିଗାଁ ଭିଏସ୍ଏସ୍ ବାଲେ କହିଲା କି ସେମାନେ କାଟି କରି ଦେବୁ ଆଜ୍ଞା ବୋଇଲା ଦଉଛନ୍।
ଠିକ।
କାମ କରୁଛ?
ଏଇଟା ଫରେଷ୍ଟର ଆଜ୍ଞା ଆମକେ ବାଉଁଶ ମାରବା ଲାଗି ଡକାଲେ ଯେ ଏଇଟା 5 ଟଙ୍କା ଲାରେ ମାରି ଦେଇଛ।
ସେମାନେ ନିଜେ ଡାକି ଯାଇଥିଲେ?
ହଁ ଆଜ୍ଞା।
ଏ ବାଉଁଶ ମାରବାଟା ଅପରାଧ ବୋଲି ଜାଣିଛ କି?
ହଁ, କିଛି ନାଇଁ ଜାଣେ।
ଯେ ଗରିବ ଲୋକ ବାଉଁଶ ମାରିଲେ ତାଙ୍କେ ସଜା ହେସି ବୋଲିକି ଜାଣିଛ?
ହଁ ଆଜ୍ଞା।
ଫରେଷ୍ଟ ବାଲେ ଯେନ୍ ବାଉଁଶ ମାରୁଛନ୍, ତାର ଉପରେ କାଣା କହିବ?
ହଁ ତ ଆଜ୍ଞା।
କେତେ ଦିନ ହେଲା ମାରୁଛ?
ଆଜି ଆସିଛନ୍ ଆଜ୍ଞା।
ପ୍ରତ୍ୟେକ ବର୍ଷ ଫରେଷ୍ଟ ବାଲେ ଏମିତି କରସନ୍?
ଜାଣେ ଆଜ୍ଞା, ଏଇ ବର୍ଷ ଗଛ ଗୁଛ ଆମେ ଲଗେଇଛନ୍ ଯେ ରୋଡ ସାଇଡ୍ ସାଇଡ୍କେ ଦେବା ଲାଗି।
କେତେ ଦିନ?
ରକ୍ଷକ ହୋଇ ଭକ୍ଷକ ସାଜିଲା ପରି ବନୀକରଣ କାର୍ଯ୍ୟକ୍ରମରେ ହରିଲୁଟ୍ ପନ୍ଥା ଆପଣାଇ ନେଇଛି କଳାହାଣ୍ଡି ଜିଲ୍ଲା କଲମପୁର ବନ ବିଭାଗ। ଫଳରେ ନିୟମକୁ ଉଲ୍ଲଂଘନ କରିବାକୁ ବି ପଛଉନାହାନ୍ତି। ବନୀକରଣ ପାଇଁ ସରକାର ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି ଏବଂ ଏଥିପାଇଁ ବନ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ହେଲେ ବନ ବିଭାଗର କର୍ମଚାରୀମାନଙ୍କର ଲାଭଖୋର ମନୋବୃତ୍ତି ଯୋଗୁଁ ଶ୍ରମିକମାନେ ଶୋଷଣର ଶିକାର ହେଉଥିବା ବେଳେ ଜଙ୍ଗଲଜାତ ସାମଗ୍ରୀ ମଧ୍ୟ ଧ୍ୱଂସ ହେବାରେ ଲାଗିଛି। କଲମପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଳିତ ବର୍ଷ ବୃକ୍ଷରୋପଣ ହେଉଥିବା ବେଳେ କଲମପୁର ସିଙ୍ଘାରୀ ଘାଟି ରାସ୍ତାର ଉଭୟ ପାର୍ଶ୍ୱରେ ଲଗାଯାଉଥିବା ବନୀକରଣ ହେଉଛି ଏହାର ସଦ୍ୟ ଉଦାହରଣ। ଖୋଦ୍ ବିଭାଗୀୟ କର୍ମଚାରୀମାନେ ନୀତି ନିୟମକୁ ଉଲ୍ଲଂଘନ କରି ବିନା ଅନୁମତିରେ ବାଉଁଶ କାଟି ବନୀକରଣରେ ବିନିଯୋଗ କରୁଛନ୍ତି। ମନରେଗା ଯୋଜନା ମଧ୍ୟ ଏଠାରେ ଫେଲ୍ ମାରିଛି। ପ୍ରକୃତ ଶ୍ରମିକମାନେ ଏଠାରେ ନିୟୋଜିତ ହୋଇନଥିବା ବେଳେ ଶ୍ରମିକମାନଙ୍କର ଜାଲ କାଗଜପତ୍ରରେ ବାହାର ଲୋକମାନେ କାର୍ଯ୍ୟ କରୁଛନ୍ତି। ଦୀର୍ଘଦିନ ହେଲା ଏପରି କାରବାର ଏଠାରେ ଚାଲି ଆସୁଥିବା ବେଳେ ବିଭାଗୀୟ କର୍ମଚାରୀମାନେ ମାଲେମାଲ ହେବାରେ ଲାଗିଛନ୍ତି। ଦାୟିତ୍ୱରେ ଥିବା ଫରେଷ୍ଟର ମନରେଗା ଯୋଜନାରେ ହେଉଥିବା ଏହି ବୃକ୍ଷରୋପଣକୁ ମଧ୍ୟ ପେଟିରେ ଠିକା ଦେଇ ବେଶ୍ ଦୁଇ ପଇସା ରୋଜଗାର କରୁଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ହେଲେ ଶ୍ରମିକମାନେ ଶୋଷଣର ଶିକାର ହେବାରେ ଲାଗିଛନ୍ତି। ଏନେଇ ଭିଜିଲାନ୍ସ ତଦନ୍ତ ହେଲେ ଏଠାରେ ଲୁଚି ରହିଥିବା ଅସଲ ରହସ୍ୟ ଲୋକଲୋଚନକୁ ଆସିପାରିବ ବୋଲି ଜନସାଧାରଣ ଦୃଢ଼ୋକ୍ତି ପ୍ରକାଶ ପାଇଛି। କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ। ଭାଙ୍ଗିଲା ସୁବର୍ଣ୍ଣରେଖା ମୁଖ୍ୟ କେନାଲ ଆଡ଼ିବନ୍ଧ, ହେକ୍ଟର ହେକ୍ଟର ଚାଷ ଜମି ହେଲା ଜଳମଗ୍ନ। କେନାଲର ସ୍ଥାୟିତ୍ୱ ଉପରେ ଉଠିଲା ପ୍ରଶ୍ନ। ଉପର ମୁଣ୍ଡରେ ପ୍ରବଳ ବର୍ଷା ସାଙ୍ଗକୁ କେନାଲରେ ପାଣି ବଢ଼ିବାରୁ ଭାଙ୍ଗିଗଲା ଆଡ଼ିବନ୍ଧ, ଯାତାୟାତ ହେଲା ବାଧାପ୍ରାପ୍ତ। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ କୁଳିଅଣା ବ୍ଲକ ଅଧୀନ ଗାଡୁଭଙ୍ଗାଠାରେ ଭାଙ୍ଗିଯାଇଛି ସୁବର୍ଣ୍ଣରେଖାର ମୁଖ୍ୟ କେନାଲ ଆଡ଼ିବନ୍ଧ। ଫଳରେ ମୁଖ୍ୟ କେନାଲରେ ପ୍ରଭାବିତ ହେଉଥିବା ଜଳ ଭାଙ୍ଗିଥିବା ଆଡ଼ିବନ୍ଧ ଦେଇ ବାହାରି ନୂଆ ଗାଁ, ଝିନେଇ, ମାରଣ୍ଡାତାଣ୍ଡି, ଭୁଆଁବେଡ଼ା ଏବଂ ଅନ୍ୟ କେତେକ ଅଞ୍ଚଳର ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି। ତେବେ କରୋନା ଲୋକଙ୍କର ଜୀବନ ଜୀବିକା ବ୍ୟାପକ ପ୍ରଭାବିତ କରି କନ୍ଦଉଥିବା ବେଳେ ଛୋଟ ଛୋଟ ଚାଷୀମାନେ ସାହସ ଦେଖାଇ କୌଣସି ପ୍ରକାରେ ରୁଆପୋତା ଚାଷ କାମ କରି ଶେଷ କରିଥିଲେ। ହେଲେ ଆଜିର ଘଟଣା ଚାଷୀମାନଙ୍କ ମୁହଁରୁ ହସ ଲିଭାଇ ଦେଇଛି। ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ମୁଖ୍ୟ କେନାଲ ଆଡ଼ିବନ୍ଧ ଭାଙ୍ଗି ପ୍ରଭାବିତ ହେଉଥିବା ଜଳରେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି। ଏଭଳି ଅପ୍ରତ୍ୟାଶିତ ପରିସ୍ଥିତିର ମୁକାବିଲା କରିବା ପାଇଁ ଚାଷୀଙ୍କୁ ତୁରନ୍ତ ସରକାର ଆବଶ୍ୟକ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହେଉଛି। ତେବେ ଏପର୍ଯ୍ୟନ୍ତ ପ୍ରଭାବିତ ଜଳରେ କୌଣସି ଗାଁ ପ୍ରଭାବିତ ହୋଇନଥିବା ଜଣାପଡ଼ିଛି। ମାତ୍ର ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀ ପହଞ୍ଚିଥିଲେ ମଧ୍ୟ ସାଜିଥିଲେ ନୀରବ ଦ୍ରଷ୍ଟା। ପ୍ରଥମେ କେନାଲ ଆଡ଼ିବନ୍ଧରେ ଏକ ଛୋଟ ଗାତଟିଏ ହୋଇ ଏହା ଶେଷରେ ବୃହତ୍ ଆକାର ଗ୍ରହଣ କଲା। ହୁଏତ ବିଭାଗୀୟ ଅଧିକାରୀଙ୍କର ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେକ୍ଟର ହେକ୍ଟର ଚାଷ ଜମିକୁ ଜଳମଗ୍ନରୁ ରକ୍ଷା କରିପାରିଥାନ୍ତା। ତେବେ କୌଣସି ବିଭାଗୀୟ ଅଧିକାରୀ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରୁଥିବାରୁ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଚାଷୀମାନେ ଉପଯୁକ୍ତ କ୍ଷତିପୂରଣ ନ ପାଇଲେ ଆଗାମୀ ଦିନରେ ସ୍ଥିତି ଭୟଙ୍କର ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀମାନେ। ତେବେ ସୁବର୍ଣ୍ଣରେଖା ମୁଖ୍ୟ କେନାଲର ଚାଷୀମାନଙ୍କର ହିତ ପାଇଁ କରାଯାଇଥିଲା ବେଳେ ଏପର୍ଯ୍ୟନ୍ତ ସମସ୍ତଙ୍କୁ ପାଣି ଯୋଗାଇ ଦେଇପାରିନଥିଲା ବେଳେ ଏହାର ସ୍ଥାୟିତ୍ୱକୁ ନେଇ ଏବେଠୁ ଉଠିଲାଣି ପ୍ରଶ୍ନ। ଏପଟେ ଏ ବାବଦରେ ଜେଏମ୍ଏମ୍ ଯୁବମୋର୍ଚ୍ଚା କ୍ଷତିପୂରଣ ଦିଆଯାଉ ବୋଲି ଦାବିପତ୍ର ଦେଇଛନ୍ତି। ଏହି ନିମ୍ନମାନର କାମ କରି ଯନ୍ତ୍ରୀ ଏବଂ ଠିକାଦାରଙ୍କର ମଧୁଚନ୍ଦ୍ରିକା ଯୋଗୁଁ ପାଣି ଏପରି ଅବସ୍ଥା ହେଲା ବୋଲି ସାଧାରଣରେ ଆଲୋଚନା ହୋଇଛି। ଏହି କାମର ଜିଲ୍ଲାପାଳ ସହିତ ଭିଜିଲାନ୍ସ ତଦନ୍ତ କରାଯାଉ ବୋଲି ଚାଷୀ ସହିତ ସାଧାରଣ ଜନତା ଦାବି କରିଛନ୍ତି।
Sushil Kumar Patra, advocate cum social worker, Baripada, Mayurbhanj.
କଣ ହେଇଛି ଘଟଣା?
ଏଇ ଯୋଉ ଆଜି ସକାଳୁ ସୁବର୍ଣ୍ଣରେଖାର ଛୋଟିଆ ଗର୍ତ୍ତଟି ହେଇଥିଲା ଏବଂ ଯୋଉ ତାଙ୍କ କର୍ତ୍ତୃପକ୍ଷ ସୁବର୍ଣ୍ଣରେଖା ଇରିଗେସନ କେନାଲ କର୍ତ୍ତୃପକ୍ଷ ଆସିକି ଦେଖିଛନ୍ତି, ଛୋଟିଆ ହୋଲଟା ହେଇଥିଲା, ପାଣି ବହୁଥିଲା, କିନ୍ତୁ ତାଙ୍କର ଅପାରଗତା ପାଇଁ, ତାଙ୍କର ଇଚ୍ଛା ଶକ୍ତିର ଅଭାବ ପାଇଁ, ତାଙ୍କର ଯୋଉ ଖାମଖିଆଲି ନୀତି ପାଇଁ ଏତେ ବଡ଼ ଗର୍ତ୍ତ ହେଇଛି, ରାସ୍ତାରେ ଭାସିଗଲା ଏବଂ ହଜାର ହଜାର ଏକର ଜମି ଆଜି ହେକ୍ଟର ହେକ୍ଟର ଜମି ନଷ୍ଟ ହେଇଛି। ଏବଂ ଯୋଉ ବର୍ଷକର ଚାଷ, 8ଟା ଗାଁର ଯୋଉ ଚାଷୀ ଆଜି ବିପଦରେ ପଡ଼ିଛନ୍ତି, ତାଙ୍କ ଘର ଦୁଆର ବି ଭାସିଯିବା ଉପରେ ହେଲାଣି। ଯୋଉ କର୍ତ୍ତୃପକ୍ଷ ଆସିଛନ୍ତି, ସୁବର୍ଣ୍ଣରେଖା କର୍ତ୍ତୃପକ୍ଷ ଆସିଛନ୍ତି, ତାଙ୍କର ଖାମଖିଆଲି ମନୋଭାବ ବର୍ତ୍ତମାନ ସୁଦ୍ଧା ତାଙ୍କର ଯୋଉ ଖାମଖିଆଲି ମନୋଭାବ ପାଇଁ ଆଜି ହଜାର ହଜାର ଲୋକ, 8ଟା ଗାଁର ଲୋକ ହଇରାଣରେ ପଡ଼ିଛନ୍ତି। ନିଶ୍ଚିତ ଭାବେ ମୁଁ ସରକାରଙ୍କୁ ଗୁହାରି କରିବି, ଏଇ ଯୋଉ ଅଥରିଟି ଅଛନ୍ତି, ଯେଉଁମାନେ ଅଛନ୍ତି, ତାଙ୍କ ଉପରେ ନିହାତି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ଏଇ ଯୋଉ ଚାଷୀମାନଙ୍କୁ ପ୍ରବଳ ମାତ୍ରାରେ ତାଙ୍କ ଉପଯୁକ୍ତ କ୍ଷତିପୂରଣ ନିହାତି ନିଶ୍ଚିତ ଭାବରେ ଦରକାର। ନଚେତ୍ ଏଇ ଲୋକ ଏଇ କରୋନା ମହାମାରୀ ଭଳିଆ ପରିସ୍ଥିତିରେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲାଇବେ ଏବଂ କ୍ଷତିପୂରଣ ନେବା ପାଇଁ ବାଧ୍ୟ ହେବେ।
ଟିକେ ବଡ଼ ପାଟିରେ କହିବ ହେଲା। ତୁମ ନାଁଟା କଣ?
ମୋ ନାଁ ଜଗନ୍ନାଥ ଟୁଡୁ।
ଆଚ୍ଛା, ଏଇ ଯୋଉ ହଁ, ଏଇ ଯୋଉ ପଛରେ ଯୋଉ ସବୁ କେନାଲ ଭାଙ୍ଗିକିରି ପାଣି ହେଇଛି, କଣ ନଷ୍ଟ ହେଇଛି ଆପଣଙ୍କର ଏଠି?
ଗାଡୁ ଭଙ୍ଗା। ଆଜ୍ଞା, ମୁଁ 10 ଏକର ଜମି କରିଥିଲି ଚାଷ, କିନ୍ତୁ ସବୁ ଯାକ ପାଣି ଖାଇଗଲା ମୋର। ଏଇ ଯୋଉ କେନାଲ ଭାଙ୍ଗିକି ଏଇ ଯୋଉ ପାଣିଟା ବାହାରିଲା, ମୋର ସବୁ ଅଧା ତ ପୋତି ହେଇଗଲା, ଅଧା ମୋର ଧୋଇ ହେଇ ଚାଲିଗଲା।
ସରକାରକୁ କଣ କହିବ?
ମୋର ଯୋଉ ଖର୍ଚ୍ଚ କରିଥିଲି ଆଉ ବର୍ଷ ଯାକ କେମିତି ମୁଁ ଖାଇବି, ସେଇଟାର ସରକାର ମୋତେ କିଛି ସାହାଯ୍ୟ କରନ୍ତୁ।
ଭାଇ ରୁହ ଟିକେ, ଆପଣ ପରିଚୟଟା?
ଅର୍ଜୁନ ମୁର୍ମୁ, ସ୍ଥାନୀୟ ବାସିନ୍ଦା।
କଣ ହେଇଛି ଘଟଣା ଟିକେ କହିବେ?
ସୁବର୍ଣ୍ଣରେଖାର ମୁଖ୍ୟ କେନାଲ ଆମର ଗାଁ ଦେଇକି ଯାଇଛି। ଆଉ ଗତକାଲି ରାତିରେ ମାତ୍ରାଧିକ ଭାବରେ ପାଣି ଛାଡ଼ିବାରୁ କେନାଲରେ ଗୋଟେ ଫାଟ ସୃଷ୍ଟି ହେଇଛି। ଫାଟ ଦେଇ ସେଠି ଗର୍ତ୍ତ ହେଇକି ସେଇଟା ବଡ଼ ଧରଣର ଗର୍ତ୍ତ ହେଇ ବହୁତ ଚାଷ ଜମି ନଷ୍ଟ ହେଇଗଲାଣି। ଏଇ ଗର୍ତ୍ତ ଯଦି ବଢ଼ି ବଢ଼ି ଯିବ, କେନାଲ ମାନେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯିବ, ଯାହାଫଳରେ 3-4ଟା ଗାଁର ଚାଷୀମାନେ ବହୁତ କ୍ଷତିଗ୍ରସ୍ତ ହେଇଯିବେ। ଆମେ ଏହାକୁ ନେଇକି ଆମର ସୁବର୍ଣ୍ଣରେଖା ଅଧିକାରୀଙ୍କୁ ଜଣାଇଥିଲୁ, କିନ୍ତୁ କିଛି କର୍ଣ୍ଣପାତ କରିନାହାନ୍ତି। ଆଉ ଯଦି ଏହାର କିଛି ବନ୍ଦୋବସ୍ତ କରା ନ ହୁଏ, ତାହେଲେ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ କରାଯିବ।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗିରଫ ଦାବିରେ ଏଠି ଅନଶନରେ ବସିଛନ୍ତି, ଏଥିରେ ପୋଲିସର ବର୍ତ୍ତମାନ ସୁଦ୍ଧା ଭୂମିକା କ'ଣ ରହିଛି?
ଦେଖନ୍ତୁ, ପୋଲିସର ଭୂମିକା ଏଠି ବିଲକୁଲ ଜିରୋ ଭଳି ଆମକୁ ଲାଗୁଛି। ତାର କାରଣ ହେଉଛି, 10 ଦିନ ବିତିଗଲା ପରେ ମଧ୍ୟ ଗୋଟେ ସାମାନ୍ୟ ଗୋଟେ ତହସିଲଦାରଟାକୁ ଯଦି ଏମାନେ ଆରେଷ୍ଟ କରିପାରୁନାହାନ୍ତି, ଘରେ ସାଧାରଣ ଲୋକ କୋଉଠି ଗୋଟେ କୁକୁଡ଼ାଟେ ଚୋରି କରିଦେଉଥିବ, ତାକୁ ସେମାନେ ସାଙ୍ଗେ ସାଙ୍ଗେ ବାନ୍ଧି ନେଇକି ଫରୱାର୍ଡ଼ କରି ପକାଉଛନ୍ତି। କିନ୍ତୁ ଏଠି ଗୋଟେ ତହସିଲଦାର କାରଣରୁ ତିନି ଜଣ ଜେଲ୍ ଚାଲି ସାରିଲେଣି। ତାପରେ ମଧ୍ୟ ତହସିଲଦାରକୁ ବିଭିନ୍ନ ପ୍ରକାର ଆଳ ଦେଖେଇକିରି ବା ଘଣ୍ଟ ଘୋଡ଼େଇକିରି ତାକୁ ଯେଉଁ ଆରେଷ୍ଟ କରିପାରୁନାହାନ୍ତି, ଏଇଟା ନିଶ୍ଚିତ ଭାବରେ ପୁଲିସର କାର୍ଯ୍ୟକଳାପକୁ ଏଇଟା ସନ୍ଦେହ ଘରକୁ ଟାଣି ଆଣୁଛି।
ଆଗାମୀ ଦିନରେ ଆପଣମାନେ ଯେଉଁ ବସିଛନ୍ତି ଏଠି ଧାରଣାରେ, ତାହା ସୁଫଳ ମିଳିପାରିବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଏଠି ଆପଣ ଯଦିଓ ଆଉ ଦୁଇ ବିଧାୟକ ଆସିନାହାନ୍ତି, ଏଠି ଚାରି ବିଧାୟକ ଅଛନ୍ତି। ମୁଁ ଜିଲ୍ଲାର ସାଂସଦ ଅଛି, ଯଦିଓ ମୋର କନଷ୍ଟିଚୁଏନ୍ସି ନୁହେଁ, କିନ୍ତୁ ଏଇଟା ଜିଲ୍ଲାର ଇସ୍ୟୁ ଅଛି ଏବଂ ଜିଲ୍ଲାର ସାଂସଦ ହିସାବରେ ମୁଁ ଅଛି ଏବଂ ଜିଲ୍ଲା ସଭାପତି ଅଛନ୍ତି, ଆମର ଅନ୍ୟାନ୍ୟ ନେତୃମଣ୍ଡଳୀ ଅଛନ୍ତି ଏଠି। ଏବଂ ଏ ଗୋଟେ ନିଷ୍ପତ୍ତି ହେଇଛି ଯେ ଆସନ୍ତାକାଲି ମ୍ୟାକ୍ସିମମ୍, ଆଜି ସୁଦ୍ଧା ଯଦି ହେଇଗଲା ବି ଭଲ କଥା, କିନ୍ତୁ ମ୍ୟାକ୍ସିମମ୍ କାଲି ସୁଦ୍ଧା ଯଦି ତହସିଲଦାରଙ୍କୁ ଆରେଷ୍ଟ କରା ନଯାଏ, ତାହେଲେ ଆମ ରଣନୀତି ପୁରା ବଦଳିବ ଏବଂ କ'ଣ କ'ଣ କରାଯିବ ସେତେବେଳେ ସେଟା ପ୍ରାକ୍ଟିକାଲି ଦେଖାଯିବ। ଏବଂ ଆମର ପାର୍ଟିର ଷ୍ଟାଣ୍ଡ ଯେ ନିଶ୍ଚିତ ଭାବରେ ଏ ତହସିଲଦାର ଆରେଷ୍ଟ ହେବା ଦରକାର ଏବଂ କୌଣସି ପ୍ରକାର ସେ ବେଲ୍ ଫେଲ୍ ଯଦି କେଉଁଠି ବି ହେଉଥିବ, ସେଟାକୁ ମଧ୍ୟ ଆମେ ବିରୋଧ କରୁଛୁ। ତାର କାରଣ ହେଉଛି ଏମାନେ ଯେତେ ଲିଙ୍ଗରିଂ କରିବେ ଆକ୍ସନଟା ନେବା ପାଇଁ, ସିଏ ହୁଏତ ସେଠି ବେଲ୍ ପାଇବାର କିଛି ଗୋଟେ ସୁଯୋଗ ପାଇବ। ଏବଂ ସେ କଥାକୁ ମଧ୍ୟ ଆଜି ଆମେ ପୋଲିସକୁ ଜଣାଇ ଦେଇଛେ ଯେ ଯଦି ସେ ପ୍ରକାର ବ୍ୟବସ୍ଥା କରିବି ଆସେ, କିନ୍ତୁ ସେଟାକୁ ଆମେ ଗ୍ରହଣ କରିବା ନାହିଁ। She should be arrested and he should be forwarded to the jail.
ଦୁର୍ନୀତିଗ୍ରସ୍ତ ମୟୂରଭଞ୍ଜ ଜିଲ୍ଲା ବେତନଟୀର ପୂର୍ବତନ ତହସିଲଦାର ଅନିଶା ଦାସଙ୍କର ଗିରଫର ବିଳମ୍ବକୁ ନେଇ ଆଜି ମୟୂରଭଞ୍ଜ ସାଂସଦ ବିଶେଶ୍ୱର ଟୁଡୁ ପୋଲିସ ପ୍ରଶାସନକୁ ଦାୟୀ କରିଛନ୍ତି ଏବଂ ବେତନଟୀର ପୂର୍ବତନ ତହସିଲଦାର ଅନିଶା ଦାସଙ୍କୁ ଗିରଫ ଦାବିରେ ଆଜି ବୈଶିଙ୍ଗା ଥାନା ସମ୍ମୁଖରେ ମୟୂରଭଞ୍ଜ ସାଂସଦ ବିଶେଶ୍ୱର ଟୁଡୁଙ୍କ ସହିତ ବଡ଼ସାହି ବିଧାୟକ ସନାତନ ବିଜୁଳି, ଉଦଳା ବିଧାୟକ ଭାସ୍କର ମଢ଼େଇ, ସାରସକଣା ବିଧାୟକ ବୁଢ଼ାନ ମୁର୍ମୁ ଏବଂ ବାରିପଦା ବିଧାୟକ ପ୍ରକାଶ ସୋରେନ ବସିଲେ ଧାରଣାରେ। ତେବେ ଏହି ଘଟଣା ଆଜକୁ 10 ଦିନ ବିତି ଯାଇଥିଲେ ମଧ୍ୟ କାହିଁକି ତହସିଲଦାର ଅନିଶା ଦାସଙ୍କୁ ଗିରଫ କରୁନି ପୋଲିସ, ଏହା ଜନସାଧାରଣଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଘଟଣାରେ ତହସିଲଦାର ଅନିଶା ଦାସଙ୍କୁ ଗିରଫ ନକରି ଘଣ୍ଟ ଘୋଡ଼ାଉଥିବା କହିଛନ୍ତି ସାଂସଦ। ତେବେ ବେଆଇନ ଚୋରା ବାଲି ଏବଂ ମୋରମ ମାଫିଆଙ୍କ ହାତରେ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ କରାଉଥିବା ବେତନଟୀର ପୂର୍ବତନ ତହସିଲଦାର ଅନିଶା ଦାସଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ମୟୂରଭଞ୍ଜ ସାଂସଦ ବିଶେଶ୍ୱର ଟୁଡୁ ପ୍ରକାଶ କରିଛନ୍ତି। ବଡ଼ସାହିରୁ ସୂର୍ଯ୍ୟକାନ୍ତ ରାଉତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।